ଗଭର୍ଣ୍ଣମେଣ୍ଟ ପକେଇ ପକେଇ ମାରିଦେବେ ପଛେ କିଛି ଶୁଣିବେ ନାହିଁ। ଆମେ କାଲିଠୁ ଆସିଲେ ଏଯାଏଁ କିଛି ଶୁଣୁନା। ଆମେ ଏବେ ବାହାରିଛୁ କିମ୍ସକୁ ନେଇଛୁ। ସେ ପୁଣି କହୁଛନ୍ତି ମୁଁ ତୁଳସୀ ମାଳ ଛୁଇଁ କହୁଛି, ଆଉ ମୁଁ ଆପଣଙ୍କ ମାମୁଁଙ୍କୁ କହିନି କି ଗୁଣ୍ଡାଗିରି କଥା। ମୁଁ କହିଲି ମୁଁ ତୁଳସୀ ମାଳ ଛୁଇଁ କହୁଛି, ଆପଣ କହିଛନ୍ତି ନା? ତମେ କେମିତି ଦେଖିଲ? ତମେ ତ ଶୋଇଥିଲ। ମୁଁ କହିଲି ମୁଁ ଶୋଇନଥିଲି, ମୁଁ ଚେଇଁଥିଲି। ମାନେ ପେସେଣ୍ଟକୁ ଆଡ଼ମିସନ୍ କରିବା ପାଇଁ ଆଣିଥିଲେ। ଆମ ବେଡ଼୍ ସାଇଡ଼୍ରେ ଜଷ୍ଟ ଏତିକି ହାଲକା, ଆମେ ଫଟୋ ବି ଉଠି ରଖିଛୁ, ଏତିକି ହାଲକା ହାଲକା ଥିଲା। ସେ ଲୋକ କହିଲେ କି ଏ ଝିଅକୁ ଉଠାଅ, ଆମେ ଏଇଠି ରଖିବୁ ପେସେଣ୍ଟ। ମାମୁଁ ସେଠି ବାହାରି କହିଲେ ଯେହେତୁ ପେସେଣ୍ଟକୁ 80 ଏଜ୍ ହେଲାଣି, ଏଇଠି ମାନେ ବହୁତ ଓଜନ, ତାଙ୍କୁ ଟେକିବା ପାଇଁ ନିହାତି 4-5 ଲୋକ ଦରକାର ହେଉଛନ୍ତି। ପୁରା ୱାନ୍ ସାଇଡ଼୍ ପାରାଲିସିଆ, ତ ଉଠି ପାରୁନାହାନ୍ତି, ତ ତାଙ୍କ ସାଇଡ଼୍ରେ ନିହାତି ଜାଗା ଦରକାର, ଆମେ ଠିଆ ହେଇକି ତାଙ୍କୁ କେୟାର ପ୍ରୋଭାଇଡ଼ କରିବୁ। ସେତେବେଳେ ସେ କହିଲେ କି ନାଇଁ, ଏଇଠି ହେଇପାରିବନି, ଏଇଠି ପେସେଣ୍ଟ ଶୋଇବେ କି ଏମର୍ଜେନ୍ସି ପେସେଣ୍ଟ ଅଛି। ମୋ ମାମୁଁଙ୍କ କହିବା କଥା କି ଯଦି ଏମର୍ଜେନ୍ସି ପେସେଣ୍ଟ ଆପଣ ଆଉ କେଉଁଠି ନେଇକି ଯାଆନ୍ତୁ, ଇଏ ବି ତ ଗୋଟେ ଏମର୍ଜେନ୍ସି ପେସେଣ୍ଟ ନା, ପାରାଲିସିସ୍ ପେସେଣ୍ଟ। ତ ସିଏ ସେତେବେଳେ ପୁରା ବିହେଭିୟର, ପୁରା ରୁଡ୍ ବିହେଭିୟର କରି କହିଲେ ଆପଣ ଗୋଟେ ଦାଦାଗିରି ଦେଖୁଛନ୍ତି, ବହୁତ କଥା କହିଗଲେ। ସେଠୁ ମାମୁଁ ସେଇଥିପାଇଁ ତାର ଏଭିଡେନ୍ସ ରଖିବା ପାଇଁ ଭିଡ଼ିଓ କଲେ କି ମୁଁ ଏଇ ସେ ଜଣେ ଟୋପି ପିନ୍ଧିଥିଲେ, ମୋ ନାଁ ଜାଣିନି, କିନ୍ତୁ ସେ ପେସେଣ୍ଟକୁ ଆଡ଼ମିଟ୍ କରିବା ପାଇଁ ଆଣିଥିଲେ।
ଏ ଲୋକଟି କିଏ ଯେ କହିଲେ?
ତାଙ୍କ ଦେଖା ଦେଖି ସିକ୍ୟୁରିଟି ବି ଆସିଲେ, ସେ ବି ବହେ କଥା କହିଗଲେ, ପୁରା ମୋତେ ବି ବହୁତ ମିସବିହେଭ୍ କଲେ। ମୋ ମାନେ ଗାର୍ଲସକୁ ରେସପେକ୍ଟ ଦେବା ସେମାନେ ଶିଖିନାହାନ୍ତି, ଏଠୁ ମ୍ୟାନର୍ ବିହେଭିୟର କିଛି ଶିଖିନାହାନ୍ତି। SCB hospital ନା କିଛି ନାହିଁ, ମୋତେ ଖାଲି ଆସି ମୋତେ ଖାଲି କହିଲେ ହଟିଯାଉ ଏଇଠୁ, ପୁରା ଏଇ ସାଇଡ଼୍ ପୁରା ଏମିତି ମୋତେ ହଟେଇ ଦେଲେ। ତାପରେ ମାମୁଁ ଏମିତି ଏତେ ସବୁ କଲାରୁ ମାମୁଁ କହିଲେ ମୁଁ ଭିଡ଼ିଓ କରିବି, ସୁପରିଟେଣ୍ଡେଣ୍ଟକୁ ଜଣେଇବି, ଆପଣ ଏଠି ଗୋଟେ ପେସେଣ୍ଟକୁ ମାନେ ଯଦି ଆପ୍ଲିକେବଲ୍ କରୁଛନ୍ତି ଅଲ୍ ମାନେ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ କରନ୍ତୁ, ନୁହେଁ କି ଗୋଟେ ପେସେଣ୍ଟ ପାଇଁ, ସେମାନେ ତାଙ୍କ ରିଲେଟିଭ୍ କି କ'ଣ। ସେଥିପାଇଁ ମାମୁଁ କହିଲେ ଆପଣ ତାହେଲେ ପଇସା ଖାଇଛନ୍ତି, ଯେମିତି ଏମିତି ରାଗିକି କହିଲେ, ଭିଡ଼ିଓ କଲେ। ସିଏ ପୁରା ତାଙ୍କ ସବୁ ଟିମ୍କୁ ଡାକିକି ଆଣି ପଳାଇଲେ। ତାପରେ ପୋଲିସ ଆସିଲା, ମାମୁଁକୁ ଜବରି ଭିଡ଼ିକି ନେଇକି ପଳେଇଲେ। ତାପରେ ପୋଲିସ ଆସି ମୋ ସବୁ କଥା ପଚାରିଲେ, ମୁଁ ସବୁ କଥା କହିଲି ଏମିତି ଏମିତି ହେଇଛି। ଆଡ଼ୁ ସେମାନେ ମୋତେ କହିଲେ କି ଯେହେତୁ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଆପଣ ଆସିକି ଆପଣଙ୍କୁ ଆମକୁ କମ୍ପ୍ଲେନ୍ ଦେଇପାରିଥାନ୍ତେ। ମୁଁ କହିଲି ସାର୍, ଆପଣ ଆମକୁ ସେତିକି ଚାନ୍ସ ହିଁ ଦେଇନଥିଲେ, ଆମେ ଯଦି ଅଟକେଇ ନଥାନ୍ତୁ ଆପଣ ସାଙ୍ଗେ ସାଙ୍ଗେ ସେଠି ପେସେଣ୍ଟ ରଖିଦେଇଥାନ୍ତେ। ଆମେ ପୁଣି 80 ଇୟର ମାନେ ପାରାଲିସିସ୍ ବିହେ ପେସେଣ୍ଟକୁ ଆମେ କେମିତି ପୁଣି କେୟାର ପ୍ରୋଭାଇଡ଼ କରିଥାନ୍ତୁ? ସେଇଥିପାଇଁ ମାମୁଁ ଭିଡ଼ିଓ କଲେ, ଯଦି ଏଇଟା କ୍ରାଇମ୍ ହେଲା ତ ଆପଣଙ୍କ ଷ୍ଟାଫ୍ ବି ତ ଭିଡ଼ିଓ କରିଥିଲେ ନା, ତ ସେଟା ବି କ୍ରାଇମ୍। ତ ଯଦି ମୋ ମାମୁଁକୁ ମାନେ ଥାନାକୁ ନିଆଗଲା ତ ତାଙ୍କୁ ବି ନିଆଯାଉ। ସେ କହିଲେ ଠିକ୍ ଅଛି, ତାଙ୍କୁ ତୁମେ ଡାକିକି ଆଣ। ମୁଁ ପୁଣି ଯାଇକି ତାଙ୍କୁ ଡାକିକି ଆଣିଲି, ତାଙ୍କ ନାଁରେ କମ୍ପ୍ଲେନ୍ ଦେଲି, ତାଙ୍କୁ ବି ଥାନାକୁ ନେଇଗଲେ। ଥାନାକୁ ଗଲା ପରେ ସେଠି ସମସ୍ତେ ମିଶି ସେ ସିକ୍ୟୁରିଟି ସମସ୍ତେ ମାମୁଙ୍କ ଠାରୁ ଫୋନ୍ଟା ଛଡ଼େଇ ନେଇଗଲେ। ତାପରେ ମାମୁଁକୁ ରିଟର୍ନ କରିଦେଲେ, ଏଯାଏଁ ସେ ଫୋନ୍ ଦେଇନାହାନ୍ତି। ପୋଲିସ ପୁରା ଆସିକି ମୋ ମାମୁଁକୁ ପୁରା ଘୋଷାରି ଘୋଷାରି ନେଇକି ପଳେଇଲା।
ନା, ସେ ଯୋଉ ଫୋନଟି ନେଲେ ମାମୁଙ୍କ ପାଖରେ, ସେତେବେଳେ ପୋଲିସ ସେଠି ଥିଲେ ନା ନାଇଁ?
ଆଜ୍ଞା, ପୋଲିସ ଥିଲେ, ସିକ୍ୟୁରିଟି ସବୁ ଥିଲେ। ସେ ଯେଉଁ ଫଣ୍ଡି ଅଛି ସେପଟ ସାଇଡ଼୍ରେ, ସେଇପଟୁ ମାମୁଙ୍କଠୁ ଫୋନ୍ ଛଡ଼େଇ ନେଇଗଲେ। ଅଧଘଣ୍ଟା ଘଣ୍ଟା ପରେ ମାମୁଁ ଆସିଲେ, ମୁଁ ପଚାରିଲି କ'ଣ କଲା, ମାମୁଁ କହିଲେ ଏମିତି ଫୋନ୍ଟା ନେଇଯାଇଛନ୍ତି। ପୋଲିସ କିଛି କଲାନି, ମାମୁଁକୁ ଖରାପ ଭାଷା କହିକି ସେ ପୁରା ଏଇଠୁ କଲର ଟାଣି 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 ନେଇକି ଯାଇଛି ସେପଟକୁ। ତାପରେ ଗୋଟେ ପୋଲିସ ଆସି ଭଲସେ ମୋ ସହ କଥା ହେଇକି ମୋତେ ପଚାରିଲା ସବୁ କଥା, ମୁଁ ତାକୁ ସବୁ କଥା ଭଲସେ କହିଲି। ତାପରେ ସେ ହିଁ ସେ ଆର ଲୋକଟାକୁ ନେଇଗଲା। ମୋ କହିବା କଥା ଯଦି ଏଇଟା କ୍ରାଇମ୍, ହଁ ମୁଁ ମାନୁଛି, ଯଦି କ୍ରାଇମ୍ ହେଲା ତ ଷ୍ଟାଫ୍ ବି ସେଇ ଭୁଲଟା କଲା, ତ ତାଙ୍କ ପାଇଁ ଏଇ ରୁଲ୍ କାହିଁକି ଆପ୍ଲିକେବଲ୍ ହେଉନି?
ତ ଆପଣ
ତାଙ୍କୁ ବି ତ ଜେଲ୍ ନେଇକି ଯାଉ ଯଦି ମୋ ମାମୁଁକୁ ନିଆଗଲା। ହଁ, ଷ୍ଟାଫ୍ ବି କହିଲା ମୁଁ ବି ଭିଡ଼ିଓ କରି କହିକି ଏମିତି ଦେଖି ଏମିତି କ୍ୟାମେରା ଏମିତି କଲା, ପୁରା ରୁଡ୍ ବିହେଭିୟର କରିଛି ସିଏ। ଆମେ ଯେହେତୁ ଆମ କହିବା କଥା ଆମକୁ ନ୍ୟାୟ ଦରକାର।
ତ ଦାବି କ'ଣ କରୁଛନ୍ତି?
ଯଦି ମାନେ ପେସେଣ୍ଟ ଫ୍ୟାମିଲିକୁ ତୁମେ ଏଠି ଭଲସେ ମ୍ୟାନରେବଲ୍ ଦେଖେଇବନି, ଯଦି ଦେଖୁଛ ସମସ୍ତଙ୍କୁ ଠିକ୍ ଭାବରେ ଦେଖ, ନୁହଁ କି ତାକୁ ଦେଖିବ ସେ ତୁମ ରିଲେଟିଭ୍, ତୁମେ ତାଙ୍କୁ ଦେଖିବ, ଏଇଠି ଆଉ ଜଣଙ୍କର ଡେଥ୍ ହେଇଥିବ ତାଙ୍କୁ କିଛି ଲେନ୍ ଦେନ୍ ନାହିଁ। ମାନେ ମିନିମମ୍ 48 ଆୱାର ହେଲେ ଏଯାଏଁ କିଛି ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଇନି। ସକାଳୁ କେତେ ଥର ମୁଁ କହିସାରିଲିଣି, ଏଯାଏଁ ସେମାନେ କିଛି ଷ୍ଟାର୍ଟ କରିନାହାନ୍ତି। ସେଇଥିପାଇଁ ମୋ ମାମୁଁ ରାଗିଗଲେ କି ତୁମେ ତାଙ୍କଠୁ ପଇସା ଖାଇଛ, ସେଇଥିପାଇଁ ତୁମେ ତାଙ୍କର ବେଶୀ ଦେଖୁଛ, ଆମ ପେସେଣ୍ଟଙ୍କର ଦେଖୁନ। ଏବେ ମୋ ମାଇଁ ଆସିକି କହିଲେ ଯେ ଡକ୍ଟର କହିଲେ ତୁମେ ନେବା କଥା ନେଇଯାଅ। ଏତେ ସବୁ କଲା ପରେ ଏବେ ରିସେଣ୍ଟ ଚଲେଇଛନ୍ତି। ଆମେ କାଲିଠୁ ଆସିଲୁ, ସେମାନେ ସାଙ୍ଗେ ସାଙ୍ଗେ ଚଲେଇଲେ। ଆମେ ଭାବୁଛୁ କି ସକାଳେ ଯେଉଁ ଏମିତି ଇନସିଡେଣ୍ଟ ହେଇଥିଲା ହୁଏତ ସେଇ ରାଗରେ ସେମାନେ ଦେଖୁନଥିବେ। ସିଏ ମୋତେ କହିଲେ କି ଯଦି ଏଇଟା ଆପଣଙ୍କର ଦାବି ହେଉଛି, ମୋ କହିବା ଅନୁସାରେ କି ଆପଣଙ୍କ ମାମୁଁ ବି ଭୁଲ କରିଛନ୍ତି, ଯେହେତୁ ଗୋଟେ କ୍ରାଇମ୍ ମାନେ ଭିଡ଼ିଓ କରିବା ଗୋଟେ କ୍ରାଇମ୍। ମୁଁ କହିଲି ହଉ ଠିକ୍ ଅଛି, ଯଦି ଏଇଟା କ୍ରାଇମ୍ ହେଲା, ଯଦି ଗୋଟେ ଫ୍ୟାମିଲି ମେମ୍ବର କଲା ଏଇଟା କ୍ରାଇମ୍ ହେଲା, ତ ମୋ କହିବା କଥା ଆପଣଙ୍କ ଷ୍ଟାଫ୍ ବି ସେଇ ଭୁଲଟା କରିଛି ନା, ତ ତାକୁ ବି ଦଣ୍ଡ ଦରକାର। ଯେତିକି ତୁମେ ମୋ ମାମୁଁଙ୍କ ସହ ଯେଉଁ ଖରାପ ବ୍ୟବହାର କରୁଛ, ଯେଉଁ ଟାଣି ଟାଣି ଘୋଷାରି ନେଇଛ, ଯେମିତି କରୁଛ, ମୋ କହିବା କଥା ଆମକୁ ନ୍ୟାୟ ଦରକାର ସାର୍, ଏତିକି। ସିକ୍ୟୁରିଟି ମାନେ ପୁରା ରୁଡ୍ ବିହେଭ୍। ମାନେ ମୁଁ କହିଲି କି 80 ଇୟର ଓଲ୍ଡ ତାଙ୍କୁ ଟେକା ଉଠା ପାଇଁ ନିହାତି 4-5 ଲୋକ ଦରକାର ନା, ତମେ ତାହେଲେ ଆସି ରାଉଣ୍ଡିଂ କରୁନ। ମୁଁ କହିଲି ଆପଣ ମ୍ୟାନର୍ ଶିଖିନାହାନ୍ତି କି କେମିତି ବିହେଭିୟର କରାଯାଏ? ନା ତମେ ଶିଖିନ କି? ଏଇଟା କି ବାଜେ ଲୋକଟା, ମୋତେ ଏଇଭଳିଆ କଥାବାର୍ତ୍ତା କଲେ। ତ ମୁଁ ରାଗିକି ପଳେଇ ଆସିଲି। ଆସିକି ମୋ ମାମୁଁକୁ ଡାକିଲି, ମାମୁଁ ତମେ ଯାଅ ଟେକିବ। ତାଙ୍କୁ ସିରିୟସଲି ଲାଟ୍ରିନ୍ ଲାଗୁଥିଲା, ତ ମୁଁ ମୋ ଇଏରେ ତ ତାଙ୍କୁ ଟେକି ପାରିବିନି।
ଆଉ କିଛି
ଆସିକି 80 ଇୟର ଓଲ୍ଡ ମାନେ ବୁଢ଼ା ମଣିଷ ହେଲାଣି, ତାଙ୍କୁ ଟେକି ପାରିବିନି। ସେ ତାଙ୍କ କହିବା କଥା କି ରାଉଣ୍ଡିଂରେ ହେଲା ବେଳେ ମାନେ ଗୋଟେ ପେସେଣ୍ଟ ପାଖରେ ଗୋଟେ ରହିବ। ହଉ ତମ ରୁଲ୍ ଠିକ୍ ଅଛି, ତ ମୁଁ ତ କହିଲି ମୁଁ ପଳେଇବି, ମୋ ମାମୁଁ ଆସିବେ ନା, ତାହା ବି ହେଇପାରିବନି। ମାନେ ମୁଁ ଗୋଟେ ଝିଅଟେ, ମୋତେ ବହୁତ ମିସବିହେଭ୍ କରୁଛନ୍ତି।
କ'ଣ କହିଲେ ସିକ୍ୟୁରିଟି ଗାର୍ଡ ତମକୁ?
ମୋତେ କହିଲେ ଗୋଟେ ବାଜେ ଲୋକଟା।
ଆଉ କିଛି ଟଚ୍ ଫଚ୍ କରିଥିଲେ କି?
ହଁ, ସେ ସକାଳେ ଯେଉଁ ଲୋକଟା ସେ କହିଲା ଏଇଠି ହଟିଯାଅ କହିକି ଖାଲି ଏମିତି ବାଡ଼େଇ ଦେଇଥିଲେ, ସେଇଠି କହିଲେ ଏମିତି ବାଡ଼େଇ ଦେଇଥିଲେ। ଆଉ ହଁ, ସିକ୍ୟୁରିଟି।
କିଏ ସିଏ, ସିକ୍ୟୁରିଟି ଗାର୍ଡ ନା ଆଉ କିଏ?
ସକାଳେ ଜଣେ ସିକ୍ୟୁରିଟି ଥିଲେ। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ରାଉଣ୍ଡିଂ ଚାଲିଥିଲା, ସେତେବେଳେ ସେ ସିକ୍ୟୁରିଟି ସେ ବହୁତ ଜୋର ଚିଲେଇଥିଲେ। ମୁଁ ବି ତାଙ୍କ ଉପରେ ଚିଲେଇଥିଲି, ସେ ବି ଚିଲେଇଥିଲେ। ସେଇ ସିକ୍ୟୁରିଟି, ସେଇ ତ ମୋ କଥା, ସେଇ କହିବା କଥା, ସେଇ ମୋ କହିବା କଥା କି ସିକ୍ୟୁରିଟି ତ ତମେ ତମ ଲେବୁଲରେ ରହିବ, ଅଧିକ କଥାବାର୍ତ୍ତା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ପକେଇ ପକେଇ ମାରିଦେବେ ପଛେ କିଛି ଶୁଣିବେ ନାହିଁ। ଆମେ କାଲିଠୁ ଆସିଲେ ଏଯାଏଁ କିଛି ଶୁଣୁନା। ଆମେ ଏବେ ବାହାରିଛୁ କିମ୍ସକୁ ନେଇଯିବୁ। ସେମାନେ କହୁଛନ୍ତି ତମେ ନେବା କଥା ନେଇଯାଅ, କିନ୍ତୁ ରିପୋର୍ଟ କିଛି ଦେବେନି ସେମାନେ।
ଆପଣଙ୍କର ଦାବି ରହୁଛି, କାହା କାହା ଉପରେ ଆପଣ ଆକ୍ସନ୍ ନେବାକୁ ଚାହୁଁଛନ୍ତି?
ସେ ଯେଉଁ ସିକ୍ୟୁରିଟି ଅଙ୍କଲ ସକାଳେ ଯିଏ ଥିଲେ, ସେକେଣ୍ଡ ସିକ୍ୟୁରିଟି ଯିଏ ମିସବିହେଭ୍ କରୁଛନ୍ତି, ଆଉ ସେ ଯେଉଁ ଟୋପି ବାଲା ପିନ୍ଧିଥିଲେ ଆଟେଣ୍ଡାଣ୍ଟ ଜଣେ, ମାନେ ଆଉ ଗୋଟେ ପେସେଣ୍ଟ ଆଡ଼ମିସନ୍ ପାଇଁ ସେ ଯିଏ ଆସିଥିଲେ, ସେ ଏ ତିନି ଜଣ। ଆଉ ସେ ଯେଉଁ ପୋଲିସ କିଛି ନ ବୁଝି ମୋ ମାମୁଁ ଯେଉଁ ଘୋଷାରି ଘୋଷାରି ନେଇକି ପୁରା ମିସବିହେଭ୍ କରିଛି, ଖରାପ ଭାଷା କହିଛି। ଆଉ ଯଦି ତମେ ସେ ଭୁଲ କଲେ ତମେ ତାକୁ ଭଲସେ ନେଇଥାନ୍ତ, ପୁରା ଏଠୁ ଧରିକି ଘୋଷାରି ଘୋଷା ନମ୍ବର ମାନେ କ'ଣ? ମୋ ମାମୁଁ ତ ଭିଡ଼ିଓ କରିଥିଲେ ପ୍ରୁଫ୍ ଦେଖିବା ପାଇଁ। ସେ ପୁଣି କହୁଛନ୍ତି ମୁଁ ତୁଳସୀ ମାଳ ଛୁଇଁ କହୁଛି, ଆଉ ମୁଁ ଆପଣଙ୍କ ମାମୁଁକୁ କହିନି କି ଗୁଣ୍ଡାଗିରି କଥା। ମୁଁ କହିଲି ମୁଁ ତୁଳସୀ ମାଳ ଛୁଇଁ କହୁଛି, ଆପଣ କହିଛନ୍ତି ନା? ତମେ କେମିତି ଦେଖିଲ? ତମେ ତ ଶୋଇଥିଲ। ମୁଁ କହିଲି ମୁଁ ଶୋଇନଥିଲି, ମୁଁ ଚେଇଁଥିଲି, ମୁଁ ଠିଆ ବି ହେଇଥିଲି ସେଇଠି। ସେ ମିଛ କଥା କହିଲେ। ଏ ମିଛ ତ କହୁଛନ୍ତି, ମିଛ କହୁଛନ୍ତି ବୋଇଲେ ମୋ ମାମୁଁ ଭାଇ ତାଙ୍କ ଭିଡ଼ିଓ କଲ୍ କଲେ, ସରି ଭିଡ଼ିଓ ମାନେ ଅଡ଼ିଓ କଲେ ସବୁ, ସେଟା ବି ତମର ଭୁଲ। ଏଯାଏଁ ଫୋନ୍ ବି ସେ ଦେଉନାହାନ୍ତି, ସେଇ ରାଗରୁ ହୁଏତ ଏଯାଏଁ ଟ୍ରିଟମେଣ୍ଟ ଦେଇନାହାନ୍ତି। ଟୋଟାଲି ଚାଲିନଥିଲା। ଏବେ ମୋ ମାଇଁ ଆସି ଦାବି କଲାବେଳକୁ ଏବେ ସାଙ୍ଗେ ସାଙ୍ଗେ ଲଗେଇଛନ୍ତି।
ତ ସବୁ ଫୋନ୍
ହଁ, ପୋଲିସ ଆସିଛି ଅଧଘଣ୍ଟା ପରେ। ପୋଲିସ, ସିକ୍ୟୁରିଟି, ପୁରା ବହୁତ ଲୋକ, ଆଟେଣ୍ଡାଣ୍ଟ ସମସ୍ତେ ପୁରା ଏକାଠି ହେଇକି ଆସିଥିଲେ। ସମସ୍ତେ ପୁରା ଏକାଠି ଆସି ବହୁତ ଜୋରେ ଚିଲେଇଲେ। ସେଇଠି ପେସେଣ୍ଟ ବି ମନା କରୁଛି ହାଉ ହାଉ ହୁଅନି। ମୋ ନିଜ ଅଜା, ତା ମୁଣ୍ଡ କ'ଣ ହେଲା, କହିଲା ଦୟାକରି ପାଟି ବନ୍ଦ କରିଦିଅ। ସେ ପେସେଣ୍ଟ ବି କହୁଛି, ଫିର୍ ବି ତାଙ୍କ ଶୁଣେ ନାହିଁ। ସିକ୍ୟୁରିଟି ମାନେ ହିଁ ଏଠି ବେଶୀ ହେଉଛନ୍ତି। ସେ ପୁରା ଗୋଟେ ଦାବି ଲଗେଇଛନ୍ତି କି ନା ତମେ ଫଣ୍ଡିକି ନେଇକି ଯିବୁ, ଫଣ୍ଡିକି ନେଇକି ଯିବୁ। ମାମୁଁ କହିଲେ ହଉ, ଯଦି ମୋତେ ନେଇକି ଯିବ ତାହେଲେ ମୋତେ କୁହ ତମ ନାଁଟା କ'ଣ, କେଉଁ ଅଧିକାର ମୋତେ ନେଇକି ଯିବ, ମୋ ଭୁଲଟା କ'ଣ? ଆପଣ ମିଛ କହୁଛନ୍ତି ବୋଲି ମୁଁ ସେଇଥିପାଇଁ ରେକର୍ଡ଼ିଂ କଲି। ଯଦି ଏଇଟା ଭୁଲ ତାହେଲେ ଆପଣ ବି ତ ଭିଡ଼ିଓ କରୁଛନ୍ତି ନା। ସେ କିନ୍ତୁ ଯଦି ଡିଲିଟ୍ କରିଦେଇଥିବେ, ହୁଏତ ଡିଲିଟ୍ କରିଦେଇ, ସେଇଥିପାଇଁ କହିଲେ ମୁଁ ତୁଳସୀ ମାଳ ଛୁଇଁ କହୁଛି କି ମୁଁ ଭିଡ଼ିଓ କରିନି କି ଆପଣଙ୍କ ମାମୁଁକୁ ଦାଦାଗିରି ଦେଖିବା କଥା କହିନି। ଇଭେନ୍ ଆପଣ ପଚାରି ପାରିବେ, ସେଠି ଯେଉଁ ଲୋକମାନେ ସେ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ସେ କେମିତି ରୁଡ୍ ବିହେଭିୟର କରୁଥିଲେ ପୁରା ଭୋର 5ଟା ବେଳକୁ। ଆମ ସାଇଡ଼୍ରେ 3ଟା ବେଳକୁ ପେସେଣ୍ଟ ଆସି ତାଙ୍କର ଲାଇନ୍ ଲାଗି ସାରିଲାଣି, ତାଙ୍କର ମେଡ଼ିକେସନ୍ ଦେଇ ସାରିଲାଣି, ଆମର ଏଯାଏଁ ଦେଇଯାଏନି। ଏବେ ଆସିକି ମୋ ମାମୁଁ ମାଇଁ କହିଲା ବେଳକୁ ଏବେ ସେ ଦେଇଛନ୍ତି।
ତାହେଲେ ଡକ୍ଟର ବି ଅବହେଳା କିଛି କରୁଛନ୍ତି?
ଆଜ୍ଞା, ଡକ୍ଟର ଆସୁଛନ୍ତି 10ଟାରେ କହିଲେ, 11ଟାରେ ପୁଣି କହିଲେ, 11ଟାରେ ପୁଣି କହିଲେ, ପୁଣି କହିଲେ 12ଟା, ତାପରେ 12ଟା ବେଳକୁ ସେ ଆଇଲେ। ପେସେଣ୍ଟ ଦେଖି ଦେଖି ଫାଇନାଲି ଆମ ପାଖରେ 1:30 ପାଖାପାଖି ପହଞ୍ଚିଲେ। ଆଉ
ଏପର୍ଯ୍ୟନ୍ତ ମାମୁଙ୍କ ଫୋନ୍ ଫେରିଲାଣି ନା ନାହିଁ?
ଫେରିନି, ଏଯାଏଁ ଦେଇନାହାନ୍ତି ନା, ଦେଇନାହାନ୍ତି।
ଏପର୍ଯ୍ୟନ୍ତ ଫେରିନି। କାହା ପାଖରେ ଅଛି ଲାଗୁଛି, ପୋଲିସ ପାଖରେ ନା?
ମୁଁ ଜାଣିନି ତ, ସେଇ ଫଣ୍ଡିକି ନେଇଥିଲେ ମୁଁ ଜାଣିନି, କିନ୍ତୁ ସେଇମାନେ ନେଇ ତାଙ୍କ କହିବା କଥା ହଁ ଫୋନ୍ ନେଇଛନ୍ତି, ମାନେ ଡିଲିଟ୍ କରିଦେଇଥିବେ। ଆଉ ଯେହେତୁ ଫୋନ୍ ଏଭିଡେନ୍ସଟା ଥିଲା ସେ ଡିଲିଟ୍ କରିଦେଇଥିବେ। ଆଉ